ସୁନାମଧନ୍ୟ କବି ତଥା ଲେଖକ ରାଜକିଶୋର ଦାଶଙ୍କର ଦୁଇ ଗୋଟି ପୁସ୍ତକ ଅଦ୍ୱୈତ ଦୃଷ୍ଟି ତତ୍ତ୍ଵବୋଧ ଓ ଝାପସା ସତ ଝାପସା ମିଛ ଆଜି ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିରଠାରେ ଲୋକାର୍ପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଦାର୍ଶନିକ ଡକ୍ଟର ବିଜୟାନନ୍ଦ କର, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାହିତ୍ୟିକ ତଥା ଭାଷାବିତ୍ ପଣ୍ଡିତ ଅନ୍ତର୍ଯାମୀ ମିଶ୍ର, ବରିଷ୍ଠ କବି ଓ ଲେଖକ ନୃସିଂହ ଷଡ଼ଙ୍ଗୀ ଯୋଗ ଦେଇଥିଲେ।
ସେଇ ଆଙ୍ଗୁଠିଟା ହଉଛି ସେଇ ଆନନ୍ଦ। ସେଇ ଆନନ୍ଦକୁ ପାଇବା ପାଇଁ ଚାହିଁଛୁ। ସେଇ ହେଉଛି ଆମର ମୁକ୍ତି। ମୁକ୍ତି କ'ଣ? ମୁଁ ହିଁ ବ୍ରହ୍ମ। ଅପରୋକ୍ଷ ଜ୍ଞାନ ଯେ ଆମର ଆଗକୁ ଲେଖିଛି, ମୁଁ ତାକୁ ଖୁସି ହେଇଛି। ବହୁତ ଲୋକ ଅପରୋକ୍ଷ ଜ୍ଞାନକୁ କରନ୍ତି, ଅପରୋକ୍ଷ।
ଗୁଣୀ ଜଣଙ୍କ ମଧ୍ୟରେ ମୁଁ ନିଜକୁ ଅସହାୟ ଟିକେ ମନେ କରୁଛି, କାରଣ ମୁଁ ଯେତେବେଳେ ସୋସିଆଲ ମିଡ଼ିଆର ଚାହିଦା ବଢ଼ିବାରେ ଲାଗିଛି, ତାହା ବହିର ବିକଳ୍ପ ହେଇପାରିବନି। ନିର୍ଭୁଲ ତଥ୍ୟ ପାଇବାକୁ ହେଲେ ଆମକୁ ବହିର ସହାୟତା ନେବାକୁ ପଡ଼ିବ।
ସାଧାରଣ ବସ୍ତୁ ନୁହେଁ, ଏହା ସୃଜନର ଅଧିବାସ। ସୃଜନର ଏନ୍ତୁଡ଼ିଶାଳ ହେଉଛି ସ୍ରଷ୍ଟାର ଭାବକକ୍ଷ। ହୃଦୟ ସହିତ ମଗଜ ଓ ଦୃଷ୍ଟିର ରହିଛି ଏକ ତ୍ରିକୋଣୀୟ ନିବିଡ଼ ସମ୍ପର୍କ। ଭାଗବତ ପରିଚ୍ଛନ୍ନତା ହିଁ ଭଲ କବିତାର ଲକ୍ଷଣ।
ବ୍ରହ୍ମ ତତ୍ମଙ୍ଗଳಂ ବିଭୁ, ବ୍ରହ୍ମ ତତ୍ମଙ୍ଗଳಂ ବିଭୁ। ଆଜି ପୁସ୍ତକ ଲୋକାର୍ପଣ ଉତ୍ସବର ସଭାପତି ପ୍ରତିଷ୍ଠିତ କାରଣ ମୂଳ ସ୍ରୋତ ତାଙ୍କଠୁ ଯେଉଁ ମାତ୍ରାରେ ଆସିଛି, ସେ ସବୁ ବ୍ୟାପକ। ବ୍ରହ୍ମାଙ୍କଠୁ ନାରଦ, ନାରଦଠୁ ବ୍ୟାସ।
କଥା କହୁନାହାନ୍ତି ବା କହିବାକୁ ସୁବିଧା ପାଇନାହାନ୍ତି। ସେଥିରେ ମୁଁ ଗୋଟିଏ ଛୋଟିଆ କଥାଟେ କହିବି। ପ୍ରଥମେ ଏ ରାଜକିଶୋର ଦାସ।
ଲଣ୍ଡନରେ ଅଛନ୍ତି ଭାଇ, ଖୁସି ହେଉଛ। ସବୁ ଦେଖ ଧରି ଗୋଟିଏ ମୁହୂର୍ତ୍ତରେ ଚତୁର୍ଦିଗ ଅନ୍ଧାର, ସେ ଅନ୍ଧାର ହେଇଗଲା।
ଷଡ଼ଙ୍ଗୀ ମୋର ବନ୍ଧୁ, କ୍ଲାସମେଟ୍, ପୂର୍ବତନ ସେ ହେଉଛନ୍ତି ଭାଇସ୍ ଚାନ୍ସେଲର, କୁଳପତି ଆମର ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ। ବହୁ ଜ୍ଞାନୀ, ବହୁତ।
ପୁସ୍ତକଟି ଯିଏ ଲେଖିଛନ୍ତି ରାଜକିଶୋର ବାବୁ, ବହୁତ ଉଚ୍ଚକୋଟୀର ତତ୍ତ୍ୱବୋଧକ। ରାଜକିଶୋର ବାବୁ ହେଉଛି ମୋର ଶିଷ୍ୟ। ଅଦ୍ୱୈତ ବେଦାନ୍ତ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ବ୍ରହ୍ମ ହିଁ ଏକମାତ୍ର ସତ୍ୟ। ତାକୁ ଭାଷା ଦେଇକି ତତ୍ତ୍ୱବୋଧ କରିକିରି ତାକୁ ସେ ଲେଖିଛନ୍ତି। ଓଡ଼ିଆରେ ଏହା ଗୋଟେ ଉଚ୍ଚ କୋଟିର ଲେଖା, ସେଥିରେ ବହୁତ ସନ୍ତୁଷ୍ଟ ମୁଁ ଅଛି। ହେଲା।
ପୁସ୍ତକ ଯେ ରଚୟିତା ଶ୍ରୀଯୁକ୍ତ ରାଜକିଶୋର ଦାସ, ସେ ରିଟାୟାର୍ଡ଼ SP, ଜଣେ IPS officer. ସେ ହେଉଛନ୍ତି ମୋର ଜିଆରୀ ଜୋଇଁ। ସେ ଜଣେ ଅତି ଦାର୍ଶନିକ। ଯଦିଓ ସେ ପୋଲିସ ଲାଇନ୍ର ଲୋକ, କିନ୍ତୁ ଦର୍ଶନ ବେଦାନ୍ତ ଉପରେ ସେ ନିଜ ଜୀବନକୁ ବିତେଇଛନ୍ତି ଏବଂ ସମାଜ ପାଇଁ କ'ଣ ଦିଗ୍ଦର୍ଶନ ଦେବା କଥା ସେଠାରେ ପୁସ୍ତକ ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ପୁସ୍ତକଟିଏ ପଢ଼ିଲା ଭିତରେ ଏଇଟା ହୃଦୟକୁ ଛୁଏଁ, ଯାହା ଅନ୍ୟାନ୍ୟ ପର୍ଯ୍ୟବେକ୍ଷକମାନେ ପୁସ୍ତକ ଉପରେ ମତାମତ ଦେଲେ। ଏଠି ହୃଦୟସ୍ପର୍ଶୀ ଏବଂ କାଳଜୟୀ ପୁସ୍ତକ, ଏଥିରେ ଦ୍ୱିଧା ନାହିଁ। କବିତା ତ ସମସ୍ତଙ୍କ ମନକୁ ଛୁଏଁ। ଯେ କବି ତାର ହୃଦୟ ମନର ସହ ଯେଉଁ ଝରଣା ସ୍ରୋତ ଭଳିଆ ବହିଯାଏ, ସେଇ ହିଁ କବିତାର ଧାରା। ଏବଂ ତାକୁ ସେ ଏତେ ସୁନ୍ଦର ପରିସ୍ଫୁଟ ଭାବରେ ବର୍ଣ୍ଣନା କରିପାରିଛନ୍ତି, ଯେଉଁଟା ସମସ୍ତଙ୍କ ମନକୁ ଛୁଇଁଛି ଏବଂ ଆହୁରି ଯିଏ ପଢ଼ିବ ସେ ଛୁଇଁବ, ଏହା ମୋର ଆଶା ଓ ଆକାଂକ୍ଷା।
ମୁଁ ହେଉଛି ରାଜକିଶୋର ଦାସ। ସାହିତ୍ୟିକ ଭାବରେ ମୋର ପେନ୍ ନେମ୍ ହେଉଛି, ଛଦ୍ମ ନେମ୍ ହେଉଛି ଦେଶରାଜ ଏବଂ ବୃତ୍ତିରେ ମୁଁ ଜଣେ ବରିଷ୍ଠ ପୋଲିସ ଅଧିକାରୀ ଥିଲେ ମଧ୍ୟ ସାହିତ୍ୟ ପ୍ରତି ମୋର ରୁଚି ମୂଳରୁ ରହିଛି ଏବଂ 1980 ମସିହାରୁ ମୁଁ କବିତା ଲେଖୁଛି ଏବଂ ସେ କବିତା ଗୁଡ଼ିକ ମଧ୍ୟ ବିଭିନ୍ନ ବିଶିଷ୍ଟ ପବ୍ଲିସର, ପ୍ରକାଶକମାନେ ପବ୍ଲିଶ କରିଛନ୍ତି ଓଡ଼ିଶାର, ଯେମିତି ବିଦ୍ୟାପୁରୀ, ଅନ୍ୟାନ୍ୟ ଅନେକ ପବ୍ଲିସର ମଧ୍ୟ ପ୍ରକାଶ କରିଛନ୍ତି। ଏବଂ ମୋର ଗୋଟେ ବ୍ୟକ୍ତିଗତ କଥା କହିବି ଯେ ମୋର ଛାତ୍ର ଜୀବନରୁ ମୁଁ ସ୍ୱାମୀ ଦିଗମ୍ବର ପରମହଂସଙ୍କର ସଂସ୍ପର୍ଶରେ ଆସିଥିଲି, ଯାହାକୁ ତୋତାପୁରୀ ଭାବରେ ଜାଣନ୍ତି। ଆପଣମାନେ ଜାଣିଥିବେ, ତୋତାପୁରୀ ହେଉଛନ୍ତି ରାମକୃଷ୍ଣ ପରମହଂସଙ୍କର ଗୁରୁ, ଯିଏକି 1862 ମସିହାରେ ତାଙ୍କୁ ଦୀକ୍ଷା ଦେଇଥିଲେ, ବେଦାନ୍ତ ଦୀକ୍ଷା ଦେଇଥିଲେ। ସେ ହେଉଛନ୍ତି ଅଦ୍ୱୈତବାଦୀ ଏବଂ ଦୀର୍ଘ ଜୀବନ ସେ ପରିବ୍ରାଜକ ସମାନ ସନ୍ନ୍ୟାସୀ ଭାବରେ ସାରା ଭାରତବର୍ଷ, ଭାରତ ବାହାରେ ପଦବ୍ରଜରେ ବୁଲୁଥିଲେ ଏବଂ ସନ୍ନ୍ୟାସୀ ଜୀବନର ଶେଷ 45 ବର୍ଷ ସେ ପୁରୀରେ ଲୋକନାଥ ମନ୍ଦିରର ପଛପଟେ ଗୋଟିଏ ଛୋଟିଆ ଆଶ୍ରମ କରି ରହିଥିଲେ ଏବଂ ସେଠି ସାଧନା କରୁଥିଲେ। ତେଣୁ ଯେତେବେଳେ ମୁଁ ସ୍କୁଲରେ ପାଠ ପଢ଼ୁଥିଲି ବିଦ୍ୟାଳୟରେ, ସେତେବେଳେ ତାଙ୍କ ସଂସ୍ପର୍ଶ ଆସିଥିଲି। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମୁଁ ପୋଷ୍ଟ ଗ୍ରାଜୁଏସନ୍ କଲି, ବିଏ କଲି, ପୋଷ୍ଟ ଗ୍ରାଜୁଏଟ୍ ହେଲା ପରେ ଚାକିରି ବି ଜୀବନ ପୋଲିସ ଚାକିରିରେ ମୋର ଆରମ୍ଭ ହେଲା ଏବଂ ଉଚ୍ଚତର ସୋପାନ ମଧ୍ୟ ମୁଁ ପୋଲିସରେ ଅଧିକାର କଲି। କିନ୍ତୁ ମୋର ସେ ଆଧ୍ୟାତ୍ମିକତା ଏବଂ ବେଦାନ୍ତ ଦର୍ଶନରେ, ବେଦାନ୍ତ ବି ଥିଲେ ତୋତାପୁରୀ, ମୋର ଆଗ୍ରହ ଥିଲା। ତେଣୁ ଚାକିରି ସମୟରେ ମଧ୍ୟ ମୁଁ ତାକୁ ପଢ଼ାପଢ଼ି ବେଶୀ କଲି, ଅଧ୍ୟୟନ କଲି। ଏବେ ମଧ୍ୟ ମୁଁ ଅଦ୍ୱୈତ ବ୍ରହ୍ମାଶ୍ରମ ଯିଏ ଅଛି ପୁରୀରେ, ତୋତାପୁରୀଙ୍କର ଆଶ୍ରମ ଗିର୍ନାରବନ୍ତରେ, ତାର ମଧ୍ୟ ଅଧ୍ୟକ୍ଷ ଏବେ ମଧ୍ୟ ଅଛି। 2004 ମସିହାରୁ ଏପର୍ଯ୍ୟନ୍ତ ମୁଁ ଅଧ୍ୟକ୍ଷ ଭାବରେ କଣ୍ଟିନ୍ୟୁ କରୁଛି। ତେଣୁ କବିତାରେ ମୁଁ ଆଧୁନିକ କବିତାରେ ଯେଉଁଟାରେ ଛନ୍ଦ ଏବଂ ତାର ଭାବକୁ ଧୀରେ ଧୀରେ ନଷ୍ଟ ହୋଇଯାଉଥିଲା, ପର ଅବସ୍ଥାରେ ମୋର କବିତାରେ ଭାବକୁ ଅଧିକ ପ୍ରାଧାନ୍ୟ ଦେଇ କବିର ଅନ୍ତର୍ନିହିତ ଯେଉଁ ଚେତନା ତାକୁ ପରିପ୍ରକାଶ କରିବା ପାଇଁ ମୁଁ କବିତା ଲେଖିବା ଆରମ୍ଭ କଲି ଏବଂ ସେଥିରେ ମଧ୍ୟ ସଫଳ ହେଲି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ବେଦାନ୍ତ ଉପରେ ଅଧିକ ଅଧ୍ୟୟନ କଲି ଏବଂ ଗୋଟିଏ ଗୋଟିଏ କରି ବେଦାନ୍ତ ବହି ଛପେଇଲି। ତା ଭିତରୁ ଅଧିକାଂଶ ମୋ ବହିର ଲକ୍ଷ୍ୟ ହେଲା ଅଦ୍ୱୈତ ବେଦାନ୍ତକୁ ୱାନ୍ ଗଡ଼୍ ବା ଗଡ଼୍ is one, ସେଇଟାକୁ ମୁଁ ଏଷ୍ଟାବ୍ଲିଶ କରିବା ପାଇଁ ମୁଁ ତୋତାପୁରୀଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ବାଣୀ, ସେଇ ମାଧ୍ୟମରେ ବିଭିନ୍ନ ବହି ଲେଖିବା ଆରମ୍ଭ କଲି। ମୋର ଗୋଟେ ପ୍ରଧାନ ପୁସ୍ତକ ହେଉଛି ଅଦ୍ୱୈତ ବେଦାନ୍ତ ଉପରେ, ସେଇଟା ହେଉଛି ଅଦ୍ୱୈତ ଦୃଷ୍ଟି ବେଦାନ୍ତ ବିଚାର ବୋଲି ଗୋଟେ ଭଲ୍ୟୁମିନସ୍ ବହି। ସେ ବହିରେ ମୁଁ ଅତି ପ୍ରାଞ୍ଜଳ ଭାବରେ ଅଦ୍ୱୈତ ବେଦାନ୍ତକୁ ମୁଁ ପ୍ରାଞ୍ଜଳ ଭାବେ ବୁଝେଇଛି ଏବଂ ତା ସହିତ ଦିଗମ୍ବର ପରମହଂସଙ୍କର ଦର୍ଶନ ଯେଉଁଟାକି ଅନେକ ଲୋକ ଜାଣନ୍ତି ନାହିଁ ଓଡ଼ିଶାରେ, ଓଡ଼ିଶା ବାହାରେ, ତାକୁ ମଧ୍ୟ ପ୍ରସ୍ଫୁଟିତ କରିଛି ତାରେ ମୋ ଲେଖା ମାଧ୍ୟମରେ। ଆଜିର ଯେଉଁ ପୁସ୍ତକ ହେଉଛି ଅଦ୍ୱୈତ ଦୃଷ୍ଟି ତତ୍ତ୍ଵବୋଧ, ସେଇଟା ହେଉଛି ଆଚାର୍ଯ୍ୟ ଶଙ୍କର ବା ଆଦିଶଙ୍କରଙ୍କର ଲେଖା ଏବଂ ସେ ଲେଖାକୁ ସୁନ୍ଦର ଭାବରେ କିଭଳି ଓଡ଼ିଆ ପାଠକ ପଢ଼ିପାରିବେ, ବୁଝିପାରିବେ, ଦର୍ଶନକୁ ବୁଝିପାରିବେ, ସେଥିପାଇଁ ମୋର ପ୍ରଚେଷ୍ଟା ହେଇଛି। ମୁଁ ଆଶା କରୁଛି ଏ ଦୁଇଟି ବହି, ଝାପସା ସତ ଝାପସା ମିଛ କବିତା ପୁସ୍ତକ ଏବଂ ଅଦ୍ୱୈତ ଦୃଷ୍ଟି ବେଦାନ୍ତ ବିଚାର, ଇଏ ଯୁବଗୋଷ୍ଠୀକୁ ଏବଂ ଯେଉଁମାନେ ପାଠକ ଅଛନ୍ତି, ବୁଦ୍ଧିମାନ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବେ ପ୍ରଭାବିତ କରିବ ଏବଂ ସେ ବେଦାନ୍ତ ଶାସ୍ତ୍ର ଏବଂ ବେଦାନ୍ତ ଦର୍ଶନ ଯେଉଁଟା ବେଦାନ୍ତ ସାହିତ୍ୟକୁ ଆଦର କରିବେ ବୋଲି ମୋର ବିଶ୍ୱାସ। ଧନ୍ୟବାଦ।
ସମ୍ମାନୀୟ ଅତିଥି ଭାବେ ନ୍ୟୁଜ୍ ସେଭେନର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ସୁନୀଲ କୁମାର ଦାସ ଯୋଗ ଦେଇଥିଲେ। କଟକ ଶିବଶକ୍ତି ସିଦ୍ଧ ଯୋଗାଶ୍ରମର ସ୍ୱାମୀ ଆଦ୍ୟାନନ୍ଦ ସରସ୍ୱତୀ, ବରିଷ୍ଠ ସାମ୍ବାଦିକ ତଥା ଲେଖକ ଶ୍ରୀଯୁକ୍ତ ଶ୍ରୀରାମ ଦାସଙ୍କ ସଭାପତିତ୍ୱରେ ଏହି ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦୁଇଟି ଯାକ ପୁସ୍ତକକୁ ପାଠକମାନଙ୍କ ପାଖରେ ବେଶ ଆଦୃତ ହେବ ବୋଲି ଆଶା ରଖିଛନ୍ତି ଲେଖକ ଶ୍ରୀଯୁକ୍ତ ରାଜକିଶୋର ଦାଶ। Bureau report, A news Odia.